ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଡିଏଫ୍ଓଙ୍କୁ ପାରଳାଖେମୁଣ୍ଡି ପୋଲିସ ଦେଇଥିଲା କ୍ଲିନ୍ଚିଟ୍, ଆପତ୍ତି ଉଠାଇଥିଲେ ସୌମ୍ୟଙ୍କ ପରିବାର। ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି। 85 ପ୍ରବାସୀଙ୍କୁ ଧରି କାବୁଲରୁ ଫେରୁଛି ବାୟୁସେନାର C-130 Hercules ବିମାନ। ଆହୁରି 250 ଜଣଙ୍କୁ ଆଣିବାକୁ ଟ୍ରାନ୍ସପୋର୍ଟ ପ୍ଲେନ୍ ଗ୍ଲୋବ ମାଷ୍ଟର ପଠାଯିବା ଯୋଜନା। କେନ୍ଦ୍ର ଗାଇଡଲାଇନ୍ସ ଆସିଲେ ଓଡ଼ିଶାରେ ହେବ ପିଲାଙ୍କୁ ଟିକାକରଣର ବ୍ୟବସ୍ଥା। ଜାଇଡସ୍ ଟି ଟିକାକୁ ଅନୁମତି ପରେ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ମଧ୍ୟରୁ ଚିହ୍ନଟ ହେଉଛନ୍ତି 12% ଶିଶୁ। ଚାଲିଛି ବିଜେପିର ଜନ ଆଶୀର୍ବାଦ ଯାତ୍ରା। ଜୟପୁରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭବ୍ୟ ସମ୍ବର୍ଦ୍ଧନା, ରୋଡ ଶୋ। ଟ୍ରେନ୍ରେ ଭେଟିଥିବା ଯାତ୍ରୀ ଦେଲେ କଫି ଉପହାର। ନବରଙ୍ଗପୁର ଓ କଳାହାଣ୍ଡିରେ ବି ରହିଛି କାର୍ଯ୍ୟକ୍ରମ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଐତିହ୍ୟ ଘୋଡ଼ାର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ। ସ୍ଥପତି ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ପ୍ରଥମେ ନର୍ତ୍ତକୀ ମୂର୍ତ୍ତିକୁ କରାଗଲା ଉଦ୍ଧାର। ସହଯୋଗ କରୁଛନ୍ତି ଉଭୟ ବିଏମ୍ସି, ବିଡିଏ। କାଶ୍ମୀର ଉପତ୍ୟକାରେ ବଡ଼ ଧରଣର ଆତଙ୍କୀ ନିପାତ ଅଭିଯାନ ଜାରି। ଆଜି ଅବନ୍ତୀପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜୈଶ ଏ ମହମ୍ମଦର 3 ଆତଙ୍କବାଦୀ ନିପାତ। ଗତକାଲି ବି ଜଳିଥିଲେ 2 ଉଗ୍ରବାଦୀ। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଏନସିଆର ସମେତ ବହୁ ସ୍ଥାନରେ ବୁଡ଼ିଛି ରାସ୍ତା ଓ ଟନେଲ। ଯାନବାହନ ଚଳାଚଳରେ ନାହିଁ ନଥିବା ଅସୁବିଧା। ଆହୁରି 24 ଘଣ୍ଟା ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମ। ଶ୍ରୀମନ୍ଦିରରେ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ସପ୍ତାହାନ୍ତ ସଟ୍ଡାଉନ ପରେ ସୋମବାରରୁ ଏସ୍ଓପିରେ ସର୍ବସାଧାରଣ ଦର୍ଶନ ପାଇଁ ଚାଲିଛି ପ୍ରସ୍ତୁତି।